ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ PB ଏଜୁକେସନ୍କୁ। ତେବେ ଦେଖନ୍ତୁ, 2-3 ଦିନ ହେବ ମୁଁ ଭିଡ଼ିଓ ବନେଇ ନଥିଲି, କାରଣ ବହୁତ ଅସୁସ୍ଥ ଥିଲି। ଆପଣମାନଙ୍କର ସ୍ନେହ ଭଲ ପାଇବା ପାଇଁ ବର୍ତ୍ତମାନ ମୁଁ ସୁସ୍ଥ ଅଛି। ବାକି ସମସ୍ତେ ମୋତେ ହ୍ୱାଟ୍ସଆପ୍ରେ ଆଉ ସମସ୍ତେ କମେଣ୍ଟ କରୁଛନ୍ତି ଯେ ସାର୍, ଆମେ ଶୁଣିବାକୁ ପାଉଛୁ ଯେ କୋଡ୍ ଅଫ୍ କଣ୍ଡକ୍ଟ 11 ତାରିଖ ପାଖରୁ ଲାଗୁ ହେଇଛି, ତେଣୁ ଫାଇନାଲି ଆଉ OTET ଜାନୁଆରୀ ମାସ ଆସିବ ନାହିଁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ପୁରା କ୍ଲିଅର୍ ଇନଫର୍ମେସନ୍ ସବୁବେଳେ ଦେଇ ଆସିଛି। ମିଥ୍ୟା ଆସ୍ଫାଳନ ଏଭଳି କୌଣସି ପ୍ରକାର ପ୍ରରୋଚନା ଏମିତି ବି କେବେ ବି ମୁଁ ଆପଣଙ୍କୁ ନ୍ୟୁଜ୍ ସେଭଳି ଦେଇନାହିଁ। ମୁଁ ଆପଣଙ୍କୁ ଯେଟା ଅଥେଣ୍ଟିକ୍ ଆଉ ସତ, ଅଳ୍ପ ଭିଡ଼ିଓ କରେ କିନ୍ତୁ ଠିକ୍ ଭିଡ଼ିଓ କରେ। ତେଣୁ ଆପଣଙ୍କୁ ମୁଁ କ୍ଲିଅରଲି ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନେ ଯେଉଁଠି ବି social media, it may be Facebook, it may be WhatsApp, it may be Instagram, ଆପଣ ବିଶେଷ କରି ୟୁଟ୍ୟୁବ୍ ହେଉଛି ଗୋଟେ ବର୍ତ୍ତମାନ ସମୟରେ ବଡ଼ ସୋସିଆଲ ମିଡ଼ିଆ। ତ କିଛି ୟୁଟ୍ୟୁବର ଆପଣମାନଙ୍କୁ ସମସ୍ତଙ୍କୁ କହୁଛନ୍ତି ଯେ you are not seen OTET notification 2022 in January month. ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି ଆଜ୍ଞା, ଦେଖନ୍ତୁ, ଏଭଳି ଯେ ଜାନୁଆରୀରେ OTET notification ଆସିବ ନାହିଁ ବୋଲି ଯେଉଁମାନେ ବି ଆପଣମାନଙ୍କୁ କହୁଛନ୍ତି, ମୁଁ 100% କହୁଛି ସେମାନେ ଭୁଲ କହୁଛନ୍ତି। ଆପଣମାନଙ୍କୁ ଗୋଟେ ବୃଥା କେବଳ ନିଜର ଭିଉଅର୍ସ ବଢ଼ାଇବା ପାଇଁ ଆପଣମାନଙ୍କର କେବଳ ସମୟ ନଷ୍ଟ କରୁଛନ୍ତି। ତେଣୁ ବହୁତ ପିଲା କମେଣ୍ଟ କଲେ ଯେ ସାର୍, ଆମେ ସବୁବେଳେ ନ୍ୟୁଜ୍ରେ ଦେଖିବା ପାଇଁ ପାଉଛୁ। ନ୍ୟୁଜ୍ ନୁହେଁ ଆଜ୍ଞା, କ'ଣ ଆପଣଙ୍କର ଯେଉଁ ସମ୍ବିଧାନର ଚତୁର୍ଥ ସ୍ତମ୍ଭ, fourth pillar of Indian Constitution, that is mass media, OTV, Kanak News, Sambad, Prameya, Kalinga News, ଏଥିରେ ଆପଣଙ୍କର ଆସିଛି କି ଯେ OTET notification ଆସିବ ନାହିଁ ବୋଲି? ସୋସିଆଲ ମିଡ଼ିଆ ୟୁଟ୍ୟୁବରେ ଆପଣମାନେ ଯେଉଁ କଥା ଦେଖୁଛନ୍ତି ଯେ OTET ଆସିବ ନାହିଁ, ସେମାନେ ନିଜର ଭିଉଅର୍ସ ବଢ଼ାଇବା ପାଇଁ, ନିଜର ଟାଇମ୍ ବଢ଼ାଇବା ପାଇଁ, ନିଜର ପଇସା ରୋଜଗାର ପାଇଁ ଆପଣମାନଙ୍କୁ କହୁଛନ୍ତି ଯେ OTET ଆସିବ ନାହିଁ। ବାସ୍ତବ ପକ୍ଷେ କହିବା ପାଇଁ ଗଲେ OTET ଆସିବ କି ନାହିଁ ସେ କଥା ଯଦି ଆମେ ଦେଖିବା, OTET ଆସିବ, ନିଶ୍ଚୟ ଆସିବ, ସୁନିଶ୍ଚିତ ଆସିବ। କାରଣ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଜେଟି ଆଉ ଏବେ ନ ବାହାରିପାରେ, ତା କାରଣ ହେଉଛି ଯେହେତୁ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଛି। କିନ୍ତୁ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବା ସହିତ ଆପଣଙ୍କର ପରୀକ୍ଷା ହେବା OTETର କିଛି ବି ସମ୍ପର୍କ ନାହିଁ। ପୁରା କ୍ଲିଅର କଟ୍ ଇନଫର୍ମେସନ୍ ଆପଣଙ୍କୁ ଦେବା ପାଇଁ ଚାହୁଁଛି। ଆଗେ ବୁଝନ୍ତୁ ଯେ କୋଡ୍ ଅଫ୍ କଣ୍ଡକ୍ଟ କାହିଁକି ଲାଗେ। କାରଣ ଆପଣ ଯଦି ସରକାର ଏହି ସମୟରେ ଯଦି ନୂଆ ନିଯୁକ୍ତି ଆଣୁଛନ୍ତି, ତା ମାନେ ସେ କଥାରୁ ବୁଝାଯାଉଛି ଯେ ଆପଣ ସରକାର ଚାହୁଁଛନ୍ତି ଯେ ନିଜ ଆଡ଼କୁ ଭୋଟରମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ। କିନ୍ତୁ OTET ସହିତ ଭୋଟରେ ଆପଣଙ୍କର କିଛି ବି ନାହିଁ, କାରଣ OTET ଗୋଟେ ନିଯୁକ୍ତି ପାଇଁ, ଆପଣଙ୍କର ଚାକିରି ପାଇଁ ନୁହେଁ। ଆପଣଙ୍କର ଗୋଟେ ଏଲିଜିବିଲିଟି ଟେଷ୍ଟ, ଗୋଟେ କ୍ୱାଲିଫାଇଂ ମାର୍କ ଆପଣଙ୍କର ପାସ୍ ହେବାର ଅଛି। ତେଣୁ ନିଯୁକ୍ତି କଥା ଅଲଗା, OTET କଥା ଅଲଗା। ଯେଉଁଠି ବି ଆପଣମାନେ ଦେଖୁଛନ୍ତି ଯେ ଆପଣଙ୍କର OTET ଆସିବ ନାହିଁ, ମୁଁ ବାରମ୍ବାର କହୁଛି, ଆପଣମାନଙ୍କୁ ଭୁଲ ଇନଫର୍ମେସନ୍ ଦେଉଛନ୍ତି। ମୁଁ ଏବେ ସୁସ୍ଥ ଅଛି, ନିଶ୍ଚିନ୍ତ ମୁଁ ଚେଷ୍ଟା କରୁଛି ବୋର୍ଡ଼ ଅଫିସର ଯିଏ ବି ମୋର ଚିହ୍ନା ଅଛନ୍ତି ମୁଁ କଲ୍ କରିବି। ଆପଣମାନଙ୍କୁ ଯଦି ବିଶ୍ୱାସ କରନ୍ତି, ଦରକାର ପଡ଼ିଲେ ଆପଣମାନଙ୍କୁ ମୁଁ ଆପଣଙ୍କର ଅଡ଼ିଓ ଫାଇଲ୍ ମଧ୍ୟ ଶୁଣେଇଦେବି। କିନ୍ତୁ କହୁଛି ଆପଣମାନଙ୍କୁ, OTET ନିଶ୍ଚିତ ଆସିବ। ଆପଣମାନେ ସମୟ ବର୍ବାଦ କରନ୍ତୁ ନାହିଁ, ରେଗୁଲାରଲି ପଢ଼ୁଥାନ୍ତୁ। ମୁଁ ପୁଣି ଥରେ ଆପଣଙ୍କର କ୍ଲାସ୍ ନେଇ ଆସିବି। ପୁଣି ଥରେ ଆପଣମାନେ ସେଇ ସ୍ନେହ ଭଲ ପାଇବା ଦିଅନ୍ତୁ। ରେଗୁଲାର ଇନଫର୍ମେସନ୍ ଆଜି ପାଖରୁ ଆପଣମାନେ ପ୍ରତିଦିନ ପାଇବେ। ତେଣୁ ଆପଣମାନେ ବେକାର କଥାରେ ମାତି ଯାଆନ୍ତୁ ନାହିଁ, ପଢ଼ାରେ ତିଳେ ହେଲେ ମଧ୍ୟ ହେଳା କରନ୍ତୁ ନାହିଁ। କାରଣ ମୁଁ ହଜାରେ ଥର କହିଛି ଯେ କର୍ତ୍ତବ୍ୟ ପାଳନେ ଯଶ ଧନ ଲଭେ ଦୁନିଆରେ କର୍ମବୀର, ଭାଗ୍ୟକୁ ଆଦରି କାପୁରୁଷ ସିନା ଦୁଃଖ ଭୋଗେ ବାରମ୍ବାର। Work is worship, duty is God. କର୍ମାଣି ବ୍ୟାଧିକାରସ୍ତେ ମା ଫଳେଷୁ କଦାଚନ, ମା କର୍ମା ହେତୁଭୂର୍ମା ତେ ଫଳେସ୍ତୁ କର୍ମାଣି। ତେଣୁ କର୍ମ କରିବା ପାଇଁ ପଡ଼ିବ ଏବଂ ଫଳ ନିଶ୍ଚିତ ଆପଣମାନେ ପାଇବେ। ତେଣୁ ଆପଣମାନଙ୍କୁ କେବଳ ଗୋଟିଏ କଥା କହିବି, ତିଳେ ହେଲେ ମଧ୍ୟ ଡିମୋଟିଭେଟେଡ୍ ହୁଅନ୍ତୁ ନାହିଁ। ଡିମୋଟିଭେଟେଡ୍ ନ ହେଇ ଯେତେ ଜୋର ସମ୍ଭବ ଆପଣମାନେ ଚେଷ୍ଟା କରନ୍ତୁ ଯେ ଓନ୍ଲି ୱାନ୍ ଚାନ୍ସ, ଗୋଟିଏ ଚାନ୍ସରେ ଯେମିତି ବି ହେଉ ଆପଣମାନଙ୍କୁ OTET qualify ହେବାର ଅଛି। ଏବଂ ବାରମ୍ବାର କହୁଛି, ଓଡ଼ିଆରେ ଗୋଟେ ରୂଢ଼ି ଶୁଣିଥିବେ, ବାହାଘର ବେଳେ ବାଇଗଣ ରୁହା। ତେଣୁ ଆପଣମାନେ ଯଦି ଭାବୁଥାନ୍ତି ଯେ ପରୀକ୍ଷା ଆସିଲେ ପଢ଼ିବେ, ତାହେଲେ ଆପଣମାନେ ପାସ୍ କେବେ ବି କରିପାରିବେ ନାହିଁ। ତେଣୁ ନୋଟିଫିକେସନ୍ ଆସିବା ପୂର୍ବରୁ ଆମ ସହିତ ଯୋଡ଼ି ହୁଅନ୍ତୁ। ମୁଁ ଷ୍ଟ୍ରାଟେଜି ପାଇଁ ଆଜି ଆପଣଙ୍କର ଗୋଟେ ଭିଡ଼ିଓ ନେଇ ଆସିବି। ସୁନ୍ଦର ଗପ ମାଧ୍ୟମରେ ଆପଣଙ୍କୁ OTETର ପୁରା ଷ୍ଟ୍ରାଟେଜି ବୁଝେଇବି। କମେଣ୍ଟ କରନ୍ତୁ ଭିଡ଼ିଓଟି କେମିତି ଲାଗିଲା। ସମସ୍ତେ ପଢ଼ନ୍ତୁ। May God bless you always. ଭଗବାନ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଆଉ ବଡ଼ କଥା କହିବି, ଆପଣମାନଙ୍କର ସ୍ନେହ ପାଇଁ ମୁଁ ସୁସ୍ଥ ହେବେ। ତେଣୁ ରେଗୁଲାରଲି ଭିଡ଼ିଓ ଏବେ ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ। ତେବେ ବର୍ତ୍ତମାନ ପାଇଁ ମୋତେ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।